ଫେରିଲା ଭୂତ ରାସନ କାର୍ଡ ରାଜନୀତି। ରାଜ୍ୟରେ 25 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇଥିବା ଯୋଗାଣ ମନ୍ତ୍ରୀ କହିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ ମାଗଣା ଚାଉଳ ଦିଆଯାଉଛି। ହେଲେ ଏଥିରେ 25 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇଥିବା ଯୋଗାଣ ମନ୍ତ୍ରୀ ଗଣମାଧ୍ୟମକୁ କହିବା ପରେ ଏହାକୁ ନେଇ ବିତର୍କ ଛିଡ଼ା ହୋଇଛି। ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି ଯେ ଯଦି ରାଜ୍ୟର ମନ୍ତ୍ରୀ ଏହା କହୁଛନ୍ତି, ତେବେ ତାଙ୍କ ପାଖରେ ତଥ୍ୟ ଥିବ। ସେଥିପାଇଁ ସେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କହିଛନ୍ତି। ମନ୍ତ୍ରୀ ନିର୍ଦ୍ଦିଷ୍ଟ ତଥ୍ୟ ସହ ଯଦି ଘୋଷଣା କରିଛନ୍ତି, ତେବେ ତାହାକୁ ପ୍ରକାଶିତ କରନ୍ତୁ ବୋଲି ବି ବିଜେଡି ଦାବି କରିଛି। ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅସୁବିଧା କ'ଣ ଅଛି ବୋଲି ବିଜେଡି ପ୍ରଶ୍ନ କରିଛି। ଅନ୍ୟପଟେ ବିଜେପିର ଯୁକ୍ତି ହେଉଛି, ମନ୍ତ୍ରୀ ପ୍ରାଥମିକ ତଦନ୍ତରୁ ଜାଣିପାରିଛନ୍ତି ଭୂତ ହିତାଧିକାରୀ ଅଛନ୍ତି। ଯେଉଁମାନେ ଭୂତ ହିତାଧିକାରୀ ସେମାନଙ୍କ ବିରୋଧରେ ତଦନ୍ତ ହେବ।
ମନ୍ତ୍ରୀ ରାଜ୍ୟର ମନ୍ତ୍ରୀ, ତେଣୁ ସେ ତାଙ୍କ ପାଖରେ ସେ ତଥ୍ୟ ଉପଲବ୍ଧ ଥିବ, ସେ କହିଥିବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ତେଣୁ ତାକୁ ଅପେକ୍ଷା କରିବା। ନିର୍ଦ୍ଦିଷ୍ଟ ତଥ୍ୟ ସହ ସେ ଯଦି ଘୋଷଣା କରିଛନ୍ତି, ତାକୁ ପ୍ରକାଶିତ କରନ୍ତୁ ଏବଂ ଯିଏ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ ନେବେ। ଏଥିରେ କ'ଣ ଅଛି ଅସୁବିଧା?
ମନ୍ତ୍ରୀ ମହୋଦୟ ପ୍ରାଥମିକ ତଦନ୍ତରୁ ସେଇ ଅଧିକାରୀ ବା ଯେଉଁମାନେ ଏ କଥାକୁ କହିଛନ୍ତି, ମନ୍ତ୍ରୀ ତାଙ୍କର ପ୍ରାଥମିକ ତଦନ୍ତରୁ ଆକଳନ କରିଛନ୍ତି ଯେ ଭୂତ ହିତାଧିକାରୀ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଇଏ ତଦନ୍ତ ହେବ।
ସେପଟେ ରାଜ୍ୟରେ 25 ଲକ୍ଷ ଭୂତ ରାସନ କାର୍ଡ ରହିଛି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଥିବା ମନ୍ତବ୍ୟକୁ ଖଣ୍ଡନ କରିଛନ୍ତି ସର୍ବଭାରତୀୟ ଡିଲର ଫେଡେରେସନ ଓଡ଼ିଶା ଶାଖାର ସମ୍ପାଦକ ସୈୟଦ ଏକରାମ ହୁସେନ। ରାସନ କାର୍ଡ ଆବେଦନ, ଅନୁସନ୍ଧାନ ଓ ପ୍ରଦାନରେ ଡିଲରମାନଙ୍କର କୌଣସି ଭୂମିକା ନାହିଁ। ଏହା ଅନଲାଇନରେ ହେଉଥିବାରୁ ଏଥିରେ ଏତେ ଭୂତ କାର୍ଡ କିପରି ସମ୍ଭବ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ସେପଟେ 9 ମାସର ଡିଲର ପାଉଣାର 50% ବକେୟା ଥିବାବେଳେ କିପରି ଡିଲରମାନେ ମଉଜ ମଜଲିସ କରୁଛନ୍ତି ବୋଲି ମନ୍ତ୍ରୀ କହୁଛନ୍ତି।
ଘୋଷ୍ଟ କାର୍ଡ ବା ଭୂତ କାର୍ଡ ଲାଞ୍ଛନା ଦିଆଯାଇଥାଏ, ଏହା ଆଦୌ ସତ୍ୟ ନୁହେଁ। ଭୂତ କାର୍ଡ ସହିତ ରିଟେଲରମାନଙ୍କର ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ପର୍କ ନାହିଁ। ରାସନ କାର୍ଡ ହେବା ସରକାରଙ୍କର ବ୍ୟବସ୍ଥା ଏବଂ ମୁଁ ଯାହା ଦୃଢ଼ତାର ସହିତ କହିବା ପାଇଁ ଚାହୁଁଛି ଯେ କୌଣସି ପରିସ୍ଥିତିରେ ମଧ୍ୟ ଜଣଙ୍କ ସାମଗ୍ରୀ ଆଉ ଜଣେ ନେଇପାରିବ ନାହିଁ ବା ଭୂତ ଭାବରେ ତାକୁ କିଏ ମାନେ କରିପାରିବ ନାହିଁ।
25 ଲକ୍ଷ ଭୂତ ରାସନ କାର୍ଡ ଚିହ୍ନଟ ନେଇ ଯୋଗାଣ ମନ୍ତ୍ରୀଙ୍କ ବୟାନ ରାଜ୍ୟ ରାଜନୀତିରେ ନୂଆ ବିତର୍କ ସୃଷ୍ଟି କରିଛି। ସାଧାରଣରେ ଚର୍ଚ୍ଚା ହେଉଛି, ଭୂତ ରାସନ କଥା ଉଠାଇ ବହୁ ଲୋକଙ୍କୁ ଚାଉଳ ଦେବାରୁ ବଞ୍ଚିତ କରାଯିବ କି, ସେ ନେଇ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କଟକରୁ ଅଜୟ ଦାସଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।